ଦିଲ୍ଲୀ ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଝଟକା। ହାତ ଛାଡ଼ିଲେ ଦଳର ବରିଷ୍ଠ ନେତା। ଆପ୍ରେ ସାମିଲ ହେଲେ ମତିନ ଅହମ୍ମଦ। ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଲାଗିଛି ଝଟକା। ହାତ ଛାଡ଼ିଛନ୍ତି ଦଳର ହେଭିୱେଟ୍ ନେତା। ବାସ୍ତବରେ ଦିଲ୍ଲୀର ପାଞ୍ଚ ଥରର କଂଗ୍ରେସ ବିଧାୟକ ମତିନ ଅହମ୍ମଦ ଆମ୍ ଆଦମୀ ପାର୍ଟିରେ ସାମିଲ ହୋଇଛନ୍ତି। ମତିନ ଅହମ୍ମଦ କଂଗ୍ରେସର ଜଣେ ବରିଷ୍ଠ ନେତା। ଦିଲ୍ଲୀ ନିର୍ବାଚନ ପୂର୍ବରୁ ମତିନ ଅହମ୍ମଦଙ୍କ ଆପ୍ରେ ଯୋଗଦେବା କଂଗ୍ରେସ ପାଇଁ ଏକ ବଡ଼ କ୍ଷତି ବୋଲି ବିବେଚନା କରାଯାଉଛି। ପୂର୍ବରୁ ମତିନଙ୍କ ପୁଅ ବୋହୂ କଂଗ୍ରେସ ଛାଡ଼ି ଆପ୍ରେ ମିଶି ସାରିଛନ୍ତି। ସେ ସୀଲମପୁର ଆସନରୁ କଂଗ୍ରେସର ପାଞ୍ଚ ଥର ବିଧାୟକ ପଦରେ ରହିଛନ୍ତି। 1993ରୁ ନେଇ 2013 ଯାଏଁ ଲଗାତାର ନିର୍ବାଚନ ଜିତି ବିଧାୟକ ହୋଇଛନ୍ତି। ତାଙ୍କ ପୁଅ ଚୌଧୁରୀ ଜୁବେର ଏବଂ ବୋହୂ ଅକ୍ଟୋବର 29 ତାରିଖରେ ଆମ୍ ଆଦମୀ ପାର୍ଟିରେ ଯୋଗ ଦେଇଥିଲେ। ମତିନ ଅହମ୍ମଦ ଦୁଇଥର ଦିଲ୍ଲୀ ୱାକ୍ଫ ବୋର୍ଡର ଚେୟାରମ୍ୟାନ ରହିଛନ୍ତି। 2004 ଓ 2009ରେ ସେ ୱାକଫ ବୋର୍ଡର ଅଧ୍ୟକ୍ଷ ଭାର ସମ୍ଭାଳିଥିଲେ। ଏହା ସହିତ ଦିଲ୍ଲୀରେ କଂଗ୍ରେସ ସରକାରରେ ସେ ଜଳବୋର୍ଡ ଉପାଧ୍ୟକ୍ଷ ଭାର ସମ୍ଭାଳିଥିଲେ। ମତିନ ଅହମ୍ମଦଙ୍କର ସୀଲମପୁର ଅଞ୍ଚଳରେ ଲୋକପ୍ରିୟତା ରହିଛି। 2010 ଓ 2015ରେ ଏଠାରେ ଆପ୍ ବିଜୟୀ ହୋଇଥିଲା। ମାତ୍ର ଏଥର ଲଢ଼େଇ ଅଧିକ ଜୋରଦାର ହେବ ବୋଲି ଅନୁମାନ କରାଯାଉଛି। ନିର୍ବାଚନ ପୂର୍ବରୁ ମତିନ ଅହମ୍ମଦଙ୍କ ଆପ୍ରେ ସାମିଲ ହେବା ସୀଲମପୁରରେ ଆପ୍କୁ ଅଧିକ ଶକ୍ତିଶାଳୀ କରିଥିବା କୁହାଯାଉଛି। ଏବେ ଦେଖିବାକୁ ବାକି ରହିଲା, କଂଗ୍ରେସ ଏହିଠାରୁ କାହାକୁ ପ୍ରାର୍ଥୀ କରୁଛି। Report, rising Odisha.